ଭଦ୍ରକ ଜିଲ୍ଲା ତିହିଡ଼ି କଳିଙ୍ଗ କଳାକାର ସଂଘ ପକ୍ଷରୁ ବୁଧବାର ଜିଲ୍ଲା କଳା ସଂସ୍କୃତି ପରିଷଦର ଉପସଭାପତି ତ୍ରିଲୋଚନ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଉପଲକ୍ଷେ ବ୍ଲକ ଛକସ୍ଥିତ ମନ୍ଦୋଦରୀ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ସମାରୋହରେ ସଂଘର ସଭାପତି କବି ବିଭୂତିଭୂଷଣ ଗ୍ରହାଚାର୍ଯ୍ୟ ପୌରୋହିତ୍ୟ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଡିଓ ଜ୍ୟୋତିର୍ମୟ କର ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ସମାଜ କଲ୍ୟାଣରେ କଳାକାରମାନେ ନିଜକୁ ନିୟୋଜିତ କରିବା ଆବଶ୍ୟକ ବୋଲି କହିଥିଲେ। ବରେଣ୍ୟ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ ଯୋଗଦେଇ କଳାକାର ଜୀବନ ହେଉଛି ଗୋଟେ ଦୁଃଖଦ ସଂଳାପ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ରୂପେ ନାଟ୍ୟ ନିର୍ଦ୍ଦେଶକ ଗୌରାଙ୍ଗ ଚନ୍ଦ୍ର ବାରିକ, ସମ୍ମାନିତ ଅତିଥି ପାଲାଗାୟକ ଗଣେଶ ପ୍ରସାଦ ଦାସ, ସଂଘର ଉପଦେଷ୍ଟା ପ୍ରଭାତ କୁମାର ରାଉଳ ଏବଂ କବି ସଞ୍ଜିତ କୁମାର ବଳ ଯୋଗଦେଇ ବକ୍ତବ୍ୟ ଦେଇଥିଲେ। ଏହି ଅବସରରେ ଜିଲ୍ଲା ଉପସଭାପତି ବିଶିଷ୍ଟ ପାଲାଗାୟକ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ପାଦକ ମନମୋହନ ସାହୁ ବନ୍ଦେ ଉତ୍କଳ ଜନନୀ ଗାନ କରିବା ସହିତ ଅତିଥି ପରିଚୟ ଦେଇଥିଲେ। ସଦସ୍ୟ ଅମୟଚାନ୍ଦ ନାୟକ ଧନ୍ୟବାଦ ଦେଇଥିଲେ। ପ୍ରାରମ୍ଭରେ ସଂଘର କର୍ମକର୍ତ୍ତାମାନେ ସଂକୀର୍ତ୍ତନ, ଘୋଡ଼ା ନାଚ ଇତ୍ୟାଦି ଶୋଭାଯାତ୍ରାରେ ବଜାର ପରିକ୍ରମା କରିଥିଲେ। ସାଧାରଣ ସମ୍ପାଦକ ସୁରେନ୍ଦ୍ର ନାୟକ, କୋଷାଧ୍ୟକ୍ଷ ଅଧ୍ୟାପକ ହେମନ୍ତ ସ୍ୱାଇଁ, କବି ବାବୁରାମ ରାଉତ, ଉପେନ୍ଦ୍ର ସାହୁ, ଜଗନ୍ନାଥ ମହାନ୍ତି, ନାରାୟଣ ରାଉତ, ଅମର ସେଠୀ, ରାମଚନ୍ଦ୍ର ଜେନା, ନୀଳାମ୍ବର ସେଠୀ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ତିହିଡ଼ିରୁ ମଦିନା ବିବିଙ୍କ report, The Republic Odisha 24 News.
ମୋର ପରିଚୟ, ମୁଁ ହେଉଛି ପାଲା ଗାୟକ ତ୍ରିଲୋଚନ ପଣ୍ଡା। ଚାନ୍ଦବାଲି ବ୍ଲକରେ ଉପସଭାପତି ଥିଲି। ଏ ବର୍ଷର ମୁଁ ଉତ୍ତୀର୍ଣ୍ଣ ଇଲେକ୍ସନରେ ଜିଲ୍ଲାରେ ଉପସଭାପତି ଦାୟିତ୍ୱ ଗ୍ରହଣ କରିଛି, ଯେଉଁଠିକି ସଭାପତି ହେଉଛନ୍ତି ନିଜେ ଜିଲ୍ଲାପାଳ ମହୋଦୟ। ମୁଁ ସତ୍ୟାବଦ୍ଧ ହୋଇଛି, ପ୍ରତ୍ୟେକ ଭଦ୍ରକ ଜିଲ୍ଲାର ପ୍ରତ୍ୟେକ କଳାକାରମାନଙ୍କର ଦୁଃଖ ସୁଖ ବୁଝିବି। କେବେ କୌଣସି କଳାକାରକୁ ଅସୁବିଧା ସମ୍ମୁଖୀନ କରାଇବାକୁ ଦେବି ନାହିଁ। ଏହା ମୋର ସତ୍ୟ ପ୍ରଥମରୁ ରହିଛି, ଏଯାବତ ରହିଛି ମଧ୍ୟ। କେବଳ କଳାକାରମାନଙ୍କ ପାଇଁ ଇଏ ଜୀବନ, ଇଏ ପ୍ରାଣକୁ ମୁଁ ଉତ୍ସର୍ଗୀକୃତ କରିଛି। ଆଜି ଏହା କଳିଙ୍ଗ କଳାକାର ସଂଘ ନିକଟରେ ମଧ୍ୟ ମୁଁ ସତ୍ୟାବଦ୍ଧ। ତେଣୁ ତିହିଡ଼ି ଚାନ୍ଦବାଲି ଉଭୟ ଗୋଟାଏ ନିର୍ବାଚନ ମଣ୍ଡଳୀର ଥିଲା, କିନ୍ତୁ ସେହି ଭାବକୁ ନେଇ ଆଜି ମଧ୍ୟ ସେହି ସମ୍ପର୍କ ସେହି କଳାକାରମାନଙ୍କ ଉପରେ ମୋର ରହିଅଛି। ତା ମଧ୍ୟ ସମଗ୍ର ଜିଲ୍ଲାର ସମସ୍ତ କଳାକାର ମୋର ଏବଂ ମୁଁ ତାଙ୍କର। ଏଇ ଏତିକି ମାତ୍ର ଜଗନ୍ନାଥଙ୍କ ନିକଟରେ କାମନା କରୁଛି, ଏ କଳାକାରମାନଙ୍କର ସବୁ ଦୁଃଖ ଅସୁବିଧାକୁ ଦୂରୀକୃତ କରି ସମସ୍ତଙ୍କୁ ସୁଖ ପ୍ରଦାନ କରନ୍ତୁ।